ମକର ସଂକ୍ରାନ୍ତି ପାଇଁ ଆଠଗଡ଼ର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ବେଶ ଚଳଚଞ୍ଚଳ। ଧାର୍ମିକ ବିଶ୍ୱାସ ରହିଛି, ଆଜିର ଦିନରେ ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହ ତାଙ୍କ ପାଖରେ ମକର ଚାଉଳ ଲାଗିଗଲେ ପୁଣ୍ୟଫଳ ମିଳିଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି।
ଆଜି ହେଉଛି ମକର ସଂକ୍ରାନ୍ତି। ଏହି ସଂକ୍ରାନ୍ତି ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ଆଜି ବାବା ଧବଳେଶ୍ୱରଙ୍କ ପାଖରେ ମକର ଚାଉଳ ଭୋଗ ହେବାର ଯାହା ବିଧି ପରମ୍ପରା ରହିଛି। ଆମ ସହିତ ସିଧାସଳଖ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି। ଆଜ୍ଞା, ଆପଣ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। କହିବେ, ଆଜି ଯେଉଁ ମକର ଚାଉଳ ଲାଗି ହେବ, କ'ଣ ରହିଛି ବାବାଙ୍କର ବିଶେଷ ରୀତିକାନ୍ତି?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ପବିତ୍ର ବାବା ଧବଳେଶ୍ୱରଙ୍କର, ଯିଏକି ଆଜି ପୌଷ ମାସରେ ପଡ଼ିଥିବାରୁ ଏଇ ଯେଉଁ ମକର ସଂକ୍ରାନ୍ତି ନିଶ୍ଚିତ ବାବା ଧବଳେଶ୍ୱର ପୀଠ ଚଳଚଞ୍ଚଳ ହୋଇ ଉଠିଛି। କାହିଁକି ନା ଭୋର ପ୍ରତ୍ୟୁଷରେ ବାବାଙ୍କର ପହଡ଼ ଖୋଲା ଯାଇଥିଲା। 108 ଘରରେ ବାବାଙ୍କର ସ୍ନାନ କଲା ପରେ ମଙ୍ଗଳ ଆଳତୀ ଭୋଗ ପରେ ଭକ୍ତମାନଙ୍କୁ ବାବା ଧବଳେଶ୍ୱରଙ୍କ ନିମନ୍ତେ ଦର୍ଶନ ନିମନ୍ତେ ଭିତରକୁ ପ୍ରବେଶ କରିଥିଲା। ଆଜି ହେଉଛି ବାବା ଯିଏକି ଯେଉଁ ମକର ଚାଉଳ ଏଇ ଯେଉଁ ବାବା ଧବଳେଶ୍ୱର ପୀଠରେ ଆଜି ପୂଜା କରାଯିବ। ଏଇ ଯେଉଁ ମକର ଚାଉଳ ପୋଙ୍ଗଲ ପର୍ବ ସାରା ଭାରତରେ ଆଜି ଗୋଟିଏ ପର୍ବ, ଯିଏକି ମକର ବେଶ। ବାବା ଧବଳେଶ୍ୱର ତାଙ୍କର ଯେଉଁ ମକର ଚାଉଳ ଭୋଗ ଲାଗି କଲା ପରେ ବାବା ବିଜେ ପ୍ରତିମା ଚନ୍ଦ୍ରଶେଖର ସେ ବାହାରକୁ ଆସି ପରିକ୍ରମା କରିବେ ତାଙ୍କ ବିମାନରେ ବସିକି ସମଗ୍ର ବିଶ୍ୱର କଲ୍ୟାଣ ନିମନ୍ତେ, ଜଗତର ମଙ୍ଗଳ ନିମନ୍ତେ। ଯିଏ ଯିଏ ଧବଳେଶ୍ୱରଙ୍କ ପାଖରେ ମାନସିକ ନିମନ୍ତେ ସମସ୍ତଙ୍କୁ ସେ ବାହାରକୁ ଆସି ଦର୍ଶନ ଦେବେ। ନିଶ୍ଚିତ ଆଜି ଏ ସ୍ୱତନ୍ତ୍ର ଭୋଗ ଯିଏକି ମକର ଚାଉଳ, ଏଇ ଯେଉଁ ଶୁଦ୍ଧଭୂତ ଭାବରେ ସେଇ ମକର ଚାଉଳକୁ ନଦୀ ମାଧ୍ୟମରେ ପାଣିରେ ଧୁଆଯାଇଛି, ତାକୁ ଖଲ ମାଧ୍ୟମରେ କୁଟାଯାଇ ଚୂର୍ଣ୍ଣ କରାଯାଇ ତା ଦେହରେ ଛେନା, ଗୁଡ଼, ଲହୁଣୀ ଏବଂ କନ୍ଦ, ମିଶ୍ରି ସବୁ ପରିପୂର ଫଳମୂଳ ଇତ୍ୟାଦି ଭୋଗ ଲାଗି କରାଯାଇ ବାବାଙ୍କ ପାଖରେ ସେଇ ଯେଉଁ ମକର ଚାଉଳ ଭୋଗ ପାଇବା ପାଇଁ ଏଠାରେ ଆଉ କିଛି ସମୟ ମଧ୍ୟରେ ଶ୍ରଦ୍ଧାଳୁ ଭକ୍ତମାନେ ଭିଡ଼ ଜମିବେ। ବାବାଙ୍କର ଆଜି ସ୍ୱତନ୍ତ୍ର ବେଶ, ସେଇ ଯେଉଁ ବଡ଼ ସିଂହାର ବେଶ, ଆଉ କିଛି ସମୟ ମଧ୍ୟରେ ବାବାଙ୍କର ସୁସଜ୍ଜିତ ଫୁଲରେ ବେଶ କରାଯିବ। ସମଗ୍ର ଭାରତବର୍ଷକୁ ବାବା ଧବଳେଶ୍ୱର ଘଣ୍ଟ ଗୋଡ଼ି ରଖିଥିବେ। ନିଶ୍ଚିତ ବାବା ଧବଳେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ଶୁଣୁଥିଲେ, ଆଜି ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, କହିବେ, ବାବାଙ୍କୁ ଦର୍ଶନ କଲେ ଆଜି ମକର ସଂକ୍ରାନ୍ତି, କେମିତି କେତେ ଶାନ୍ତି ଲାଗେ?
ବହୁତ ଆଜ୍ଞା ଶାନ୍ତି, ସେ କଥା କହିହେବନି ଆଜ୍ଞା, କେତେ ଶାନ୍ତି।
କଳା ବଳଦକୁ ଧଳା ପଡ଼ିଛନ୍ତି।
ଆଜ୍ଞା, ବହୁତ ଶାନ୍ତି ଆଜ୍ଞା। ବହୁତ ବାଟରୁ ଆମେ ଆଜ୍ଞା ପଳେଇ ଆଇଛୁ ଆଜ୍ଞା, ସକାଳୁ ସକାଳୁ ଦେଖିବା ପାଇଁ ପଳେଇ ଆଇଛୁ ଆଜ୍ଞା।
ଶୁଣୁଥିଲେ, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଆଉ ଜଣେ ମା ମଧ୍ୟ ଅଛନ୍ତି। ଧବଳେଶ୍ୱରଙ୍କୁ ଦର୍ଶନ କଲେ, ଆଜି ପୁଣି ମକର ସଂକ୍ରାନ୍ତି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି। କେତେ ଶୀତ କାକରରେ ଆସିଛୁ ଠାକୁରଟି ଦର୍ଶନ କରିବାକୁ। ଠାକୁରଙ୍କର ଗୋଟେ ଆଜ୍ଞା ବୋଲି ଟିକେ ଆସିଲୁ, ଆସିପାରିବୁ ବୋଲେ କେତେ ଦିନ ଶଙ୍କରପୁର ଆସିଛୁ, ଯେଉଁ ଢେଙ୍କାନାଳ ଶଙ୍କରପୁରରୁ 4ଟା ରାତିରେ ଉଠିକି ଦର୍ଶନ କରିବୁ ଠାକୁରଙ୍କୁ ଟିକେ ଆସିବୁ।
ବିଶ୍ୱାସ ରଖନ୍ତି ବାବା ଧବଳେଶ୍ୱରଙ୍କୁ?
ହଁ, ବିଶ୍ୱାସ ପୁରା।
ଶୁଣୁଥିଲେ, ନିହାତି ବିଶ୍ୱାସ ରଖନ୍ତି। ଏବଂ ଆଜି ଯେଉଁ ମକର ଚାଉଳ ବାବାଙ୍କ ପାଖରେ ଲାଗି ହୁଏ, ମକର ଚାଉଳ ପାଇବା ପାଇଁ ବହୁତ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି ଏହି ପୀଠକୁ। ଆଜି ପ୍ରାୟ ବ୍ୟାପକ ଜନଗହଳିକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ବ୍ୟାପକ ଫୋର୍ସର ମଧ୍ୟ ମୁତୟନ କରାଯାଇଛି। ପୂଜା ସମିତି ତରଫରୁ ସମସ୍ତ ରୀତିକାନ୍ତି କରିବା ସହିତ ଗୋଟିଏ ଶୃଙ୍ଖଳିତ ଧାଡ଼ି ଦର୍ଶନର ମଧ୍ୟ ବ୍ୟବସ୍ଥା କରାଯାଇଛି।